नहीं, चलो बाबूघाट से जाते हैं और मज़ा लेते हैं। क्या ବିଶ୍ୱାସ କରିବେନି, ଆଜି ଜର୍ଣ୍ଣିଟା ମାନେ ଏତେ ପୁରାପୁରି ହାର୍ଡ଼ଲି ଥିଲା, ମାନେ ଅନବିଲିଭେବଲ୍ ଥିଲା। କାହିଁକିନା ଭ୍ଲଗ୍ କରିବାର ମୋଟିଭ୍ ଏଇଟା ଅଛି କି
ଆମ ଟୋକା ବାଡ଼ି ତ ବାଡ଼ି ବାଡ଼ି ତ।
ତ ଭାଇରେ, ରାତି ଆସିକି ହେଲାଣି 11:11। ମିଶ୍ର ହୋଟେଲ ପହଞ୍ଚେଇ ଦେଲେ ଖିଆପିଆ ଟିକେ କରିବା। ତ ଭାଇମାନେ, ଏବେ ଆମର ୱେଷ୍ଟ ବେଙ୍ଗଲ ଅଛି ମିଶ୍ର ହୋଟେଲ ଖଡ଼ଗପୁର, ଯେଉଁଠିକି ନର୍ମାଲ୍ ଖାଇବା ଟିକେ ମଗା ହେବ, ଶାନ୍ତିରେ ରେଷ୍ଟ ନେଲା ଭଳିଆ ଖାଇବା ମଗେଇବା। ଏଯାଏଁ ଆସିନା ନା ୱେଟର୍ସ ମାନେ, ଆଉ ସେ ଖାଇବା ଅର୍ଡ଼ର ନେବେ କି ନ ନେବେ ସିଏ ତାଙ୍କୁ ଗଙ୍ଗେଇ ଜଣା। ଆଣ୍ଡ ଅପେକ୍ଷା କରିବା, ଦେଖିବା ୱେଟର୍ସ କିଏ ଆସୁଛନ୍ତି, ଦେଖିବା ନେବା। ଆଉ ଭୋକ ଶୋଷ ହେଲାଣି। ମାନେ ମିଶ୍ର ହୋଟେଲ ଆମର ୱେଷ୍ଟ ବେଙ୍ଗଲ। ସାଲା କେଉଁ ଭାଷାରେ ଲେଖା ହେଇଛି ମୁଁ ତ ଜାଣିପାରୁନି। ଆମ ଓଡ଼ିଆ କହିବି ଛାଡ଼। ଏ ମାଦରଚୋଦ ହୋଟେଲରେ ତା ୱେଟର ଆସିକି ଠିଆ ହେଇନି, କାହାକୁ ନାହିଁ। ଶଳା ପଇସା ପେମେଣ୍ଟ କରିଦେବୁ, ଖାଇବା ଧରିଲା ବେଳକୁ କେହି ନାହାନ୍ତି। ଇଏ ଗୋଟେ ଯେଉଁ ସଂସ୍ଥା, ଅଖାଡ଼ୁଆ ସଂସ୍ଥା ୟାଙ୍କର। Friends, Kolkata journey descend out ଭାଇ ଏତେ ଭଲ ଲାଗିଲା। ଆଣ୍ଡ ଯେଉଁ ବସ୍ର ଷ୍ଟପେଜେସ୍ ଖାଇବାଟା ବହୁତ ଅଡୁଆ ମୋତେ ଲାଗିଲା, କାହିଁକିନା I think ଅବଜରଭେସନ୍ରୁ ତାଙ୍କୁ କଲି ଏତିକି, କାହିଁକିନା ତାଙ୍କ ମନ ମୋଟାଣିଆ ଭାଇ ତାଙ୍କର ରଖୁଛନ୍ତି ଷ୍ଟପେଜ୍ ଖାଇବା, କାହିଁକିନା ଯେଉଁ ସେମାନେ ଫାଇଦା ପାଉଛନ୍ତି ବସ୍ ବାଲା, ସିଏ ଭାଇ ସେଇଠି ଗାଡ଼ି ରଖୁଛନ୍ତି। ଆଣ୍ଡ ମୋତେ ଗୋଟେ ଭଲ ଲାଗିଲା କୋଲକାତା ଜର୍ଣ୍ଣିରେ କି ଅପରଚୁନିଟି ସେଠି କିଛିଟା ଆଫୋର୍ଡେବଲ୍ ଅଛି। ଆଣ୍ଡ ଯେଉଁମାନେ ଯାଉଛନ୍ତି କିଛିଟା ସେଥିପାଇଁ ବିଜନେସ୍ ପାଇଁ ଭାଇ ବହୁତ ବଢ଼ିଆ ବିଜନେସ୍ କରୁଛନ୍ତି। କାହିଁକିନା ଭାଇ ଦେଖ, ଗୋଟେ ମଜା ଜିନିଷ ମୁଁ ସେଇଠି ଦେଖିଲି। ଆପଣଙ୍କୁ ଭାଇ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ କରିବି ଆଣ୍ଡ ସର୍ଟ ଭିଡ଼ିଓ ଏତିକି କହୁଛି, କାହିଁକିନା କାଲକାତା ମମତା ବାନାର୍ଜୀ ସମସ୍ତଙ୍କୁ ଡେଭଲପମେଣ୍ଟ କଲା, ବଟ୍ ତାଙ୍କର ଟ୍ରାଫିକ୍ କଣ୍ଟ୍ରୋଲ କେବେ ରିମୋଟ୍ କରିପାରିନି ସେ। କାହିଁକିନା ଭିଡ଼ିଓ ଫାଷ୍ଟ ଭିଡ଼ିଓ ଦେଖିଥିବ, ଟ୍ରାଫିକ୍ ଜାମ୍ ମାନେ ସାଂଘାତିକ ଜାମ୍ ଭାଇ। ଗୋଟାଏ ଥର ବାହାରିଲେ ଆଉ 4 ଦିନକୁ ଅପେକ୍ଷା କରିବାକୁ ପଡ଼ିବ। ମାନେ ମୁଁ ନିଜେ ଆଜି ଯେଉଁ ଭିଡ଼ିଓଟା ଦେଖୁଛ ତମେ, ଏଇ ଭିଡ଼ିଓରୁ ଭାଇ ବି ବସ୍ ଫେଲ୍ ହେଇଥାନ୍ତି। ମୁଁ ଆସିକି କୋନାରେ ଆସିକି ବସ୍ ଫେଲ୍, କାହିଁକିନା ବାବୁଘାଟରୁ ମିନିମମ୍ କେତେ 17-18 କିଲୋମିଟର ମୋତେ ରାପିଡ଼ୋ ବାଲା ଏମିତି ବୁଲେଇଲା ଭାଇ। ତ ରାପିଡ଼ୋକୁ ଜୁହାର, ତ ଡ୍ରାଇଭିଂକି ଜୁହାର। I think ମୁଁ ତୋତେ ସାଲ୍ୟୁଟ୍ ଦେବି, କାହିଁକିନା ତୁ ଶଳାଟି ମୋତେ ଏତିକିଟା ବୁଲେଇଛୁ। କାହିଁକିନା ଭାଇ ମ୍ୟାପିଂ ଅନୁସାରେ ମୋତେ ମାତ୍ର ଘଣ୍ଟାଟେ ବି ନାହିଁ, ମାତ୍ର 20-25 ମିନିଟ୍ରେ ପହଞ୍ଚିବାର ଥିଲା। ନାଇଁ, ବୁଲେଇଲା, 6ଟାରୁ ବୁଲେଇଲା 7:30 ଯାକେ। ଭାବୁତା ସେ ମାତ୍ର 18 କିଲୋମିଟର, 6ଟା 7:30ରେ ଟ୍ରାଫିକ୍ ଜାମ୍ ଥିଲା ଭାଇ, ମୋତେ 7:30 କ୍ରସ୍ କରିଦେଲା। ମୁଁ ଡଲଫିନ୍ ବସ୍କୁ ଫୋନ୍ କରିକି କହୁଛି କି ଭାଇ ତମର କାହିଁ ହେଲା ନହେଲା, ବଟ୍ ମୋତେ କୋନାରେ ମୋ ଗାଡ଼ି ମାନେ ସେ ବି ଠିକ୍ରେ ଲୋକେସନ୍ ଦେଉନି। ୟାକୁ ଲୋକେସନ୍ ମାଗିଲା ପରେ ଗାଡ଼ି ପାଖାପାଖି ମୁଁ ଦେଲି। Thanks two ଗଡ଼୍, କାହିଁକିନା ଜଗନ୍ନାଥଙ୍କୁ ଡାକି ଡାକି ଆଜି ଆସିଛି ଭାଇ। ଆଜି ଯଦି ନହେଲେ ଆଜି ବି ବସ୍ ଫେଲ୍ କରିଥାନ୍ତି। କାଲି ସକାଳକୁ ଜଗନ୍ନାଥ ଏକ୍ସପ୍ରେସ୍ 600 ଟଙ୍କା ନହେଲେ ମୋର ପାଣିରେ ପଡ଼ିଥାନ୍ତା। ଆଉ ଏଥର ଗୋଟେ ଏମିତି ଅଛି, ୱାନ୍ସ ଟିକେଟ୍ କ୍ୟାନସେଲ୍ ହେଲା ମାନେ ଭାଇ ପଇସା 600 ଟଙ୍କା ଗଲା, ଶୁଖିଲାଟାରେ ଯିବ। ହେଲା, ଆଉ କ'ଣ କହିବି? ବସ୍ ତ ଯାଉଛି ସୋରୁମକୁ, ଏନ୍ଜୟ ତ ହେଇଛି। ଆଉ ଗୋଟେ ଖରାପ ଲାଗିଲା, ମାନେ ମନ ଦୁଃଖ ଟିକେ କି ଝିଅଟାର ଆକ୍ସିଡେଣ୍ଟ ହେଇଛି। ଆଉ ତାର ଭିଡ଼ିଓ ତ ମୁଁ ଆଣିପାରିଲିନି, କାହିଁକିନା ଆକ୍ସିଡେଣ୍ଟାଲ ହେଲା ପରେ ତାକୁ କିଛି ମୁଁ ଦେଇପାରିଲିନି ଆଉ ସପୋର୍ଟ ବି ମୁଁ କିଛି କରିପାରିଲିନି। ତ ଆଫେଣ୍ଡିଂ ଟୁ ତା ପାଖରେ ଯେତିକି ସମୟ ମୁଁ ରହିଲି, ମୁଁ ତ ଗୋଟେ ଷ୍ଟାଟସ୍ ଡିଜାଇନ୍ କଲି, କାହିଁକିନା ତା ପାଖରେ ମୁଁ ରହିଲେ ମାନେ ସିଏ ତ ତା ନିଜ କେୟାର ନେଇପାରୁନି, ମୋର କ'ଣ କେୟାର ନେବ? ତ ମୁଁ ସେଥିପାଇଁ ରହିପାରିଲିନି। ନହେଲେ ଯଦି ରହିଥାନ୍ତି ତା ପାଖରେ, କାଲକାଟା ଏଣ୍ଟାୟାର ଟୁ କାଲି ରାତିରେ ଆମେ ବଢ଼ିଆ ବ୍ଲଗ୍ କରିଥାନ୍ତା। ଦେହ ଭଲ ଥିଲେ ମାନେ ଖାଲି ସାଂଘାତିକ ବେଷ୍ଟ ବ୍ଲଗ୍ ହେଇଥାନ୍ତା କାଲକାଟାର। I think next journey ଯେତେବେଳେ କାଲକାଟା କରିବି, ପୁଣି ଆଉ ଥରେ କରିବାର ଅଛି, ତ ସେତେବେଳେ ବଢ଼ିଆ ବ୍ଲଗ୍ଟା ହେବ। ତ ଆଉ ବେଶୀ କିଛି କାଲକାଟା ବିଷୟରେ କହିବିନି। ଆଉ ସେଇଟା ଗୋଟେ ଲଙ୍ଗା ମାନେ ପୁରା ଲମ୍ବା ଗୋଟେ ଭିଡ଼ିଓଟା ହେବ, ଲଙ୍ଗ୍ ଡିଷ୍ଟାନ୍ସ ଭିଡ଼ିଓ, ଯେଉଁକି ମାନେ ଯେମିତି ଆଉ ପଡ଼କାଷ୍ଟ ହୁଏ ସେଭଳିଆ ଭିଡ଼ିଓ କରିବି। ଆଉ।
ଆଉ କ'ଣ କହିବି, ଆଉ କିଛି ତ କହିବାକୁ ଏମିତି କିଛି କଥା ନାହିଁ। ଭିଡ଼ିଓ ତ ଚାଲିଛି, ଆପଣ ଦେଖୁଥିବେ। ସେମିତି ଭିଡ଼ିଓ ମାନେ ଟିକେ ସପୋର୍ଟ କଲେ ମୋତେ ବହୁତ ଭଲ ଲାଗେ। ଆପଣଙ୍କ ବିନା ସପୋର୍ଟ ବିନା ମୋର କିଛି ନାହିଁ, ବୁଝିଲେ ନା? ଆଉ ଆପଣମାନେ ସପୋର୍ଟ କରୁଛନ୍ତି। ଏବେ ଥିଲା 170 ଥିଲା, ସରି, 570 ଥିଲା, ଏବେ 568 ହେଇଯାଇଛି। ପୁଣି ଆପଣ ସବସ୍କ୍ରାଇବର ବଢ଼େଇବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଣ୍ଡ ମୋର ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସୋ ବହୁତ ମାତ୍ରାରେ ସେୟାର କର, ଲାଇକ୍ କର ଆଣ୍ଡ କମେଣ୍ଟରେ ଭରପୁର କରିଦିଅ, କାହିଁକିନା ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ ମୁଁ କାଲକାଟା ଯାଇଥିଲି ଆଣ୍ଡ ସେଠି ବୁଲାବୁଲି ହାଲକା ହାଲକି କରିଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ହାଲକା କମେଣ୍ଟ ଦେବେ। ଛୋଟ ଭାଇ ଯଦି ଏକ୍ସଟ୍ରା ଭୁଲ ଥାଏ ତେବେ କ୍ଷମା କରିଦେବେ। ଆଜି ପାଇଁ ରହିଲି, ଟାଟା, bye bye, love you all, Jay Jagannath, Jay ମା ଶାରଳା।